ଗରମ ପାଣିରେ ପାମ୍ପଡ଼ ଏବେ ଛାଣିବା। ଦେଖନ୍ତୁ, ଇଏ ପାମ୍ପଡ଼। ପାମ୍ପଡ଼କୁ ଆଜି ଆମେ ଗରମ ପାଣିରେ ଛାଣିବା। ହାଇ ଫ୍ରେଣ୍ଡସ୍, ଜିନାଲି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ପାମ୍ପଡ଼। ଆଜି ଆମେ ଏଇ ପାମ୍ପଡ଼କୁ ଗରମ ପାଣିରେ ଛାଣିକି ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ପାମ୍ପଡ଼କୁ ଗରମ ପାଣିରେ ଛାଣିକି କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ପାଣି ଦେବା। ଏବେ ପାଣି ଫୁଟିବାକୁ ଛାଡ଼ିଦେବା। ଏବେ ପାଣି ଫୁଟିଗଲାଣି। ଏବେ ଏଇ ଗରମ ପାଣିରେ ପାମ୍ପଡ଼ ଛାଣିବା। ଏଇ ଥାଳିରେ ରଖିବା। ଏବେ ପାମ୍ପଡ଼ ଛଣା ସରିଗଲା। ଏବେ ପାମ୍ପଡ଼ କାଟିବା। ଏମିତି ସରୁ ସରୁ ପିସ୍ କରି କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପାମ୍ପଡ଼ କାଟିଦେବା। ଏବେ ସବୁତକ ପାମ୍ପଡ଼ କଟା ସରିଗଲା। ଏବେ କରେଇରେ ସୋରିଷ ତେଲ ପକାଇବା। ଏବେ ଏଇ ତେଲରେ କଟା କଞ୍ଚା ଲଙ୍କା ପକାଇବା, କଟା ଅଦା ପକାଇବା, କଟା ରସୁଣ ପକାଇବା। ଏବେ ଏଇଥିରେ କଟା ପିଆଜ ପକାଇବା, କଟା ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଟମାଟୋ ସସ୍ ପକାଇବା, ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା। ଏବେ ଏଇଥିରେ କଟା ପାମ୍ପଡ଼ ପକାଇବା। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣିରେ ଛଣା ପାମ୍ପଡ଼ ମସଲା। ଆପଣମାନେ ଏମିତି ଥରେ ପାମ୍ପଡ଼କୁ ଗରମ ପାଣିରେ ଛାଣିକି ମସଲା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।